ପରଲୋକରେ ନନ୍ଦ ସାର୍। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ଆଜି ଦେହାନ୍ତ ହୋଇଛି। 104 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ନନ୍ଦ ସାର୍। କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଥିଲେ। ଗତ 29 ତାରିଖରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ନନ୍ଦ ପୃଷ୍ଟି। ତାଙ୍କୁ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ 4 ତାରିଖରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ ନନ୍ଦ ପୃଷ୍ଟିଙ୍କ ଘର। ଜଣେ ସୁନାମଧନ୍ୟ ଶିକ୍ଷକ ଭାବରେ ଖ୍ୟାତି ଅର୍ଜନ କରିଥିଲେ ସେ। ବିନା ଦେୟରେ ଗାଁ ପିଲାଙ୍କୁ ଚାଟଶାଳୀରେ ଶିକ୍ଷାଦାନ କରୁଥିଲେ ନନ୍ଦ ସାର୍। 100 ବର୍ଷ ବୟସରେ ବି ପାଠପଢ଼ା ଛାଡ଼ି ନଥିଲେ। ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ 2020 ପାଇଁ ପ୍ରଦାନ କରାଯାଇଥିଲା ପଦ୍ମଶ୍ରୀ ସମ୍ମାନ। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠୁ ପଦ୍ମଶ୍ରୀ ଗ୍ରହଣ କରିଥିଲେ ନନ୍ଦ ସାର୍। ଆଜି ତାଙ୍କର ଦେହାନ୍ତ ସାରା ରାଜ୍ୟକୁ ମର୍ମାହତ କରିଛି।